ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗରିବଙ୍କ ପାଇଁ ସରକାରଙ୍କର କାହିଁ କେତେ ଯୋଜନା, କିନ୍ତୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ନା ରହିବାକୁ ଅଛି ମୁଣ୍ଡ ଉପରେ ଛାତ, ନା ଅଛି ପିନ୍ଧିବାକୁ ବସ୍ତ୍ର, ନା ମିଳୁଛି ପେଟକୁ ମୁଠାଏ ଦାନା। ଖାଲି ଭାଗ୍ୟକୁ ଆଦରି ଦୁଃଖରେ ଦିନ କାଟୁଛନ୍ତି ଅନେକ ଗରିବ ଅସହାୟ ପରିବାର। ସରକାରୀ ଯୋଜନା ଆସୁଛି ସତ, କିନ୍ତୁ ତାହା କେତେ ଫଳପ୍ରଦ ହେଉଛି ତାହା ଏହି ଚିତ୍ର ଦେଖି ଆପଣ ବେଶ ବୁଝିପାରୁଥିବେ। କିଛି କୁଜି ନେତା ଓ ଦଲାଲଙ୍କ ପାଇଁ ବାଟମାରଣା ହେଉଛି ଏମାନଙ୍କ ପାଇଁ ସରକାରୀ ସହାୟତା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତର କୁମ୍ଭେଇ ଗ୍ରାମ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 70 ବର୍ଷ ହେଲାଣି ଏମିତି ଦୁର୍ନୀତିରେ ଗତି କରୁଛନ୍ତି ଏହି ଗରିବ ଅସହାୟ ପରିବାର। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଛାତ, ନା ରାତିରେ ଆସୁଛି ନିଦ। ଏମାନେ ଖଜୁରୀ ପିଞ୍ଛ କାଠି ତିଆରି କରି ଜୀବନ ଅତିବାହିତ କରନ୍ତି।
2000 ମସିହାରୁ ସୋଲର ଗ୍ରାମ ପଞ୍ଚାୟତ ଷ୍ଟାର୍ଟ ହେଇଛି ମଉସା। ଆଜି 75 ବର୍ଷ, ଏଠୁ 20 ବର୍ଷ ବିତିଗଲାଣି, କିନ୍ତୁ ସୋଲର ପଞ୍ଚାୟତ ତରଫରୁ କିଛି ବି ସହଯୋଗ ପାଉନାହାନ୍ତି। ଏଯାଏ ସରକାରଙ୍କ ତରଫରୁ ମାନେ ଏ ବୟସରେ ବି ସେ ଭତ୍ତା ପାଉନାହାନ୍ତି। ମଉସାକୁ ଆଜି 80ରୁ 85 ବର୍ଷ ହେଲାଣି, ମଉସା ଏଯାଏଁ ଭତ୍ତା ବି ପାଉନାହାନ୍ତି।
ଘରଟିଏ ମିଳିନି ସତ, କିନ୍ତୁ ରାସନ କାର୍ଡରେ ଚାଉଳ ପାଉଛନ୍ତି। ହେଲେ ବୟସ ଅଧିକ ହୋଇଯାଇଥିଲେ ମଧ୍ୟ ଭତ୍ତାରୁ ବଞ୍ଚିତ ଏହି ବୃଦ୍ଧ ଜଣକ। ଏହି ଭଙ୍ଗା ଝୁମ୍ପୁଡ଼ି ଘରେ ରହୁଛନ୍ତି ଛଅ ପ୍ରାଣୀ। ତେବେ ବର୍ଷା ହେବା ସମୟରେ ବାର ଦୁଆର ଶୁଣ୍ଢିପିଟା ହେଉଛନ୍ତି ପୁରା ପରିବାର। ତେବେ ପରିବାରରେ ଦୁଇଟି ଛୋଟ ଛୋଟ ଛୁଆ ଥିବାରୁ ଅର୍ଥର ଅଭାବ ଯୋଗୁଁ ସେମାନେ ପାଠ ପଢ଼ି ନପାରି ପିଞ୍ଛ କାମ କରୁଛନ୍ତି। ତେବେ ଭତ୍ତା ପାଇଁ ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ମିଳିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିପାରିନାହିଁ।
ତମେ କେବେ ସରପଞ୍ଚ କିମ୍ବା କୌଣସି ସରକାରୀ ଅଧିକାରୀ ଜଣେଇଛ? ଭତ୍ତା ପାଉନ ଜଣେଇଛ?
ହଁ।
ଜଣେଇଛ? କ'ଣ କହୁଛନ୍ତି ସେମାନେ?
କହୁଛନ୍ତି ଯେ ହଁ କରିବୁ କରିବୁ, ମାନେ କହୁଛନ୍ତି ଯେ ଆଉ କାଇଁ।
ଖୁସିର କଥା, ସରକାରଙ୍କ ତରଫରୁ ବୃଦ୍ଧ ଜଣକୁ ପାଇଖାନା ମିଳିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇନାହିଁ। ତେବେ ସେହି ଘର ଏବେ ପାଲଟିଛି ଶୋଇବା ଘର। ସତରେ ଏ ଦୃଶ୍ୟ ଦେଖିଲେ ଲାଗୁଛି ଏମାନଙ୍କ ପାଇଁ ସରକାରୀ ଯୋଜନା ଯେମିତି ସାତ ସପନ।
ଏମିତିଆ ଚାଳି ଘର, ଏ ଘର ସେପଟରେ ଅଛି ଆଜ୍ଞା। ସେଠି ମୋ ପୁଅ, ବୋହୂ, ନାତି ସେଇଠି ଅଛନ୍ତି।
କୁଆଡ଼େ ଗଲା ସରକାର ଗରିବଙ୍କ ପାଇଁ ସେହି ମାଳ ମାଳ ଯୋଜନା? ସତରେ ସରକାରଙ୍କ ଏସବୁ ଯୋଜନା ଯେମିତି ଏମାନଙ୍କ ପାଇଁ ପ୍ରହସନ ପାଲଟିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।